Hello my dear students, welcome back to the channel. ଆଜି ଆମେମାନେ କ୍ଲାସ୍ ସେଭେନ୍ଥର ଲେସନ୍ 2ର The Jackal and the Rooster ବିଷୟଟି ପଢ଼ିବା। ଦ ଜ୍ୟାକେଲ୍ କହିଲେ ଗୋଟିଏ ବିଲୁଆ, ଆଣ୍ଡ the rooster ଗୋଟିଏ ଗଞ୍ଜା। ଠିକ୍ ଅଛି, ବିଲୁଆ ଆଉ ଗଞ୍ଜା ବିଷୟରେ ଷ୍ଟୋରିଟି ପଢ଼ିବା। କ'ଣ ଅଛି ଚାଲ ଦେଖିବା। ତା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ତାକି ବର୍ଷ ସାରା ଯାହା ବି ଭିଡ଼ିଓ ସବୁ ଅପଲୋଡ଼ କରିବି ତୁମମାନଙ୍କ ପାଖେ ଆରାମସେ ପହଞ୍ଚି ପାରିବ। ଠିକ୍ ଅଛି, ଚାଲ ଆଉ ଡେରି ନକରି ବିଷୟଟିକୁ ଆରମ୍ଭ କରିବା ଆଉ ଭଲ ଭାବେ ଓଡ଼ିଆରେ ମନ ଦେଇ ବୁଝିବା। ଠିକ୍ ଅଛି, SGP 1କୁ ଲକ୍ଷ୍ୟ କର ପିଲାମାନେ। There was a very big and handsome rooster. There was a very big and handsome rooster. ଏଠାରେ କ'ଣ ଥିଲା? ସେଠାରେ ଗୋଟେ ବହୁତ ବଡ଼ ଏବଂ ହ୍ୟାଣ୍ଡସମ୍ କହିଲେ ବହୁତ ସୁନ୍ଦର ଗଞ୍ଜାଟିଏ ଥିଲା। ଠିକ୍ ଅଛି, ରୁଷ୍ଟର କହିଲେ କ'ଣ? ଗଞ୍ଜା। He looked like a king with its beautiful red crown. He looked like a king, ସେ ଗୋଟେ ରାଜା ପରି ଦେଖାଯାଉଥିଲା। କାହା ସହିତ? With its beautiful red crown. Crown କହିଲେ ଗୋଟେ ମୁକୁଟ। ଗଞ୍ଜାର ମୁଣ୍ଡରେ ଗୋଟେ ମୁକୁଟ ଥାଏ, ଚୂଳ ଟାଇପ୍ର ଥାଏ। ଦେଖିଛ ପିଲାମାନେ ନା ନାଇଁ? ଯଦି ନ ଦେଖିଛ, ଏଇଠି ଗୋଟେ ପିକ୍ଚର ଦେଖାଉଛି, ଦେଖିନିଅ। ଏଇଠି ବହିରେ, ତୁମ ସମସ୍ତଙ୍କ ବହିରେ ବି ଗୋଟେ ପିକ୍ଚର ଥିବ, ଦେଖ। ଏଇଟା ଗୋଟେ ଗଞ୍ଜା, ଠିକ୍ ଅଛି। ଏଇ ଯେଉଁଟା ତା ମୁଣ୍ଡରେ ଅଛି, ଏଇଟାକୁ କୁହାଯାଏ କ୍ରାଉନ୍। ରେଡ଼୍ କଲର୍ ଏଇଟା ହେଇଥାଏ। ଠିକ୍ ଅଛି ପିଲାମାନେ, ଏଇ ଜିନିଷଟାକୁ କୁହାଯାଏ କ୍ରାଉନ୍। ଏଇଟା ରେଡ଼୍ କଲର୍ ହେଇଥାଏ। ଦେଖ, ତାର ମୁଣ୍ଡରେ ଯେଉଁ କ୍ରାଉନ୍ଟା ଥାଏ ବା ମୁକୁଟଟା ଥାଏ, ବ୍ୟୁଟିଫୁଲ୍ ରେଡ଼୍ କ୍ରାଉନ୍ ଥାଏ, ସେଟା ରେଡ଼୍ କଲର୍ ବା ନାଲି ରଙ୍ଗର ହେଇଥାଏ। ସେ ସେଇଟା ସହିତ ସେ ଗୋଟେ ରାଜା ପରି ଦେଖାଯାଉଥାଏ। ଠିକ୍ ଅଛି, ନେକ୍ସଟ ଦେଖ। He also felt like a king. ସେ ନିଜେ ମଧ୍ୟ ଗୋଟିଏ ନିଜକୁ ରାଜା ଭଳି ଅନୁଭବ କରୁଥିଲା। He got up very early in the morning. ସେ ସକାଳୁ ବହୁତ ବହୁତ ବଡ଼ି ଭୋର ଉଠୁଥିଲା। ସକାଳୁ ଉଠୁଥିଲା କିଏ? ରୁଷ୍ଟରଟି। Sat on a high place and sang non-stop, cuckoo doodle doo, sorry, cock doodle doo, cock doodle doo. ଠିକ୍ ଅଛି, ସେ ଯେତେବେଳେ ସକାଳୁ ଉଠୁଥିଲା, ସେ ଉଠିକି କ'ଣ କରୁଥିଲା ନା ଗୋଟେ ଉଚ୍ଚା ସ୍ଥାନରେ ଯାଇ ବସି ଯାଉଥିଲା ଆଉ ନନ୍ଷ୍ଟପ୍ କହିଲେ ଅନବରତ ଗୀତ ଗାଉଥିଲା। କ'ଣ? କକୁ ଡୁଡୁଲଡୁ, କକୁ ଡୁଡୁଲଡୁ। ଗଞ୍ଜାମାନଙ୍କ ସାଉଣ୍ଡ ଶୁଣିଥିବ, ସେମାନେ କେମିତି ଡାକ ଛାଡ଼ନ୍ତି। ଇଏ ସକାଳୁ ଉଠିକିନା କ'ଣ କରୁଥିଲା ନା ସେଇଭଳି ଭାବରେ ଡାକ ଛାଡ଼ୁଥିଲା। ଠିକ୍ ଅଛି, ନେକ୍ସଟ ଦେଖ। He knew that his song was much better than the other, sorry, than the songs of other rooster. ସେ କ'ଣ କରୁଥିଲା ନା ସେ ନିଜେ ଜାଣିଥିଲା ଯେ, ହି ନ୍ୟୁ that, ସେ ନିଜେ ଜାଣିଥିଲା ଯେ his song was much better, ତାର ଗୀତଟି, ସେ ଯେଉଁ ଗୀତ ଗାଉଛି ସେ ଗୀତଟି ଅପେକ୍ଷାକୃତ ଭଲ ଥିଲା। କେଉଁମାନଙ୍କ ଠାରୁ? Than the songs of other rooster in his locality. ତାର ଅଞ୍ଚଳରେ ବା ତା ଏରିଆରେ ଅନ୍ୟ ଗଞ୍ଜାମାନଙ୍କ ଅପେକ୍ଷା, ଅନ୍ୟ ଗଞ୍ଜାମାନଙ୍କ ଗୀତ ଅପେକ୍ଷା ତାର ଗୀତଟି ସେମାନଙ୍କ ଅପେକ୍ଷା ସୁନ୍ଦର ଥିଲା ବୋଲି ସେ ନିଜେ ଜାଣିଥିଲା। ଠିକ୍ ଅଛି। But he wanted to make his song still better, louder and clearer. କିନ୍ତୁ ସେ କ'ଣ କରୁଥିଲା? ସେ ଜାଣିଥିଲା ତାର ଅନ୍ୟ ଗଞ୍ଜାମାନଙ୍କ ଅପେକ୍ଷା ତା ଗୀତଟି ସୁନ୍ଦର ଥିଲା ବୋଲି ସେ ଜାଣିଥିଲା। ଫିର୍ ବି ସେ କ'ଣ ଚାହୁଁଥିଲା? ତା ଗୀତକୁ ଆଉ ଟିକେ ବେଟର୍ ବା ଆଉ ଟିକେ ଭଲ କରିବା ପାଇଁ, ଲାଉଡର, ଲାଉଡର କହିଲେ ସେ ଟିକେ କ୍ଲିଅରଲି ଯେମିତି ବଡ଼ ପାଟିରେ ଗୀତଟା ଗାଇପାରିବ, ଆଣ୍ଡ କ୍ଲିଅରର, ପରିଷ୍କାର ଭାବେ ଗାଇପାରିବ, ସେ ସେସବୁ ପାଇଁ ଇଚ୍ଛା କରୁଥିଲା ବା ଚାହୁଁଥିଲା। But how to do this was his problem. କିନ୍ତୁ ସେ ଏହାକୁ କିପରି କରିବ, ତାର ଗୀତଟାକୁ କ'ଣ ବେଟର, ଲାଉଡର, କ୍ଲିଅରର, ଏଇ ତିନିଟା ଜିନିଷ ସେ କିପରି କରିବ, ସେଇଟା ତାର ଥିଲା ସମସ୍ୟା। It was a problem till a jackal suggest a way out. ଗୋଟିଏ ଯେ ପର୍ଯ୍ୟନ୍ତ ଗୋଟେ ବିଲୁଆ ଆସିକି ତାକୁ ଭଲ ପ୍ରସ୍ତାବ ନ ଦେଇଛି ବା ସେ ସମସ୍ୟାର ଗୋଟେ କିଛି ସମାଧାନ ନ କରିଛି, ସେ ପର୍ଯ୍ୟନ୍ତ ଏହା ଏକ ତାର ସମସ୍ୟା ଥିଲା। ନେକ୍ସଟ ଗୋଟେ ଜ୍ୟାକେଲ ଆସିଥିବ, ତାର ପ୍ରୋବ୍ଲେମକୁ ସଲ୍ଭ କରିଥିବ, ତାର ସଲ୍ୟୁସନ୍ କାଢ଼ିଥିବ। ଠିକ୍ ଅଛି, ନେକ୍ସଟ ପଢ଼ିବା କ'ଣ ହେଇଛି।
ସେକେଣ୍ଡ ପାରାଗ୍ରାଫକୁ ଲକ୍ଷ୍ୟ କର ପିଲାମାନେ। The jackal saw the rooster singing every day early in the morning. ବିଲୁଆଟି ଦେଖୁଥିଲା କ'ଣ ନା ପ୍ରତ୍ୟେକ ଦିନ ସକାଳୁ ଉଠି ଗଞ୍ଜାଟି ଗୀତ ଗାଉଛି, ଗୀତ ଗାଉଥିବାର ସେ ଦେଖୁଥିଲା। But it sang keeping his eyes open. କିନ୍ତୁ ଗଞ୍ଜାଟି କିପରି ଗୀତ ଗାଉଥିଲା? ତାର ଆଖି ଖୋଲା ରଖି ଗୀତ ଗାଉଥିଲା। If he would try to catch the rooster, the rooster would fly away to the tree. ବିଲୁଆଟି କ'ଣ ଭାବୁଥିଲା? ଯଦି ସେ ଚେଷ୍ଟା କରିବ ଗଞ୍ଜାଟିକୁ ଧରିବା ପାଇଁ, ତ ଗଞ୍ଜା ତ ଆଖି ଖୋଲିକି ଗୀତ ଗାଉଛି ନା, ସେ ତ ଉଡ଼ିଯିବ ଗଛ ଉପରକୁ। ଠିକ୍ ଅଛି। This was what happened the other day when he tried to catch a rooster. ସେ ଯାହା ଭାବୁଥିଲା ବା ଯାହା ଚିନ୍ତା କରୁଥିଲା, ସେଇଟା ଆନାଦର ଡେ ବା ଅଦର ଡେରେ ସେଇଆ ହିଁ ଘଟିଲା। ଯେତେବେଳେ ସେ ଗଞ୍ଜାଟିକୁ ଧରିବାକୁ ଚେଷ୍ଟା କଲା, ଗଞ୍ଜାଟି ଉଡ଼ିଗଲା। So he came to the rooster. ତେଣୁ ସେ କ'ଣ କଲା? ଗଞ୍ଜାର ପାଖାପାଖି ଆସିଲା। ଆଣ୍ଡ ସେଡ୍, ଏବଂ କହିଲା। ଗୋଟେ ପ୍ଲାନ୍ ତାର ଫେଲ୍ ମାରିଲା ନା, ତାପରେ ସେ କ'ଣ କଲା? ଗଞ୍ଜାର ପାଖାପାଖି ଆସିଲା ଆଉ ତାକୁ କହିଲା, "O great handsome king like rooster." ସେ କହିଲା କ'ଣ? ତାକୁ ମାନେ ଟେକି ଟେକି କହୁଛି, ମାନେ ତାକୁ ପ୍ଲାନ୍ କରୁଛି। କିଏ? ଜ୍ୟାକେଲଟା ପ୍ଲାନ୍ କରିକି କାହାକୁ କହୁଛି? ରୁଷ୍ଟରକୁ କହୁଛି। ତାକୁ ଟିକେ ପ୍ରଶଂସା କରୁଛି। ପ୍ରଶଂସା କଲେ କ'ଣ ଗଞ୍ଜାଟି ପୁରା ପ୍ରଶଂସାରେ ଫୁଲିଯିବ। ଠିକ୍ ଅଛି। ସେଥିପାଇଁ ଚାଲାକି କରିକିନା ଜ୍ୟାକେଲଟି କହୁଛି, "O great handsome king like rooster," ହେ ସୁନ୍ଦର ମାନେ ହ୍ୟାଣ୍ଡସମ୍ ରାଜା ଭଳି ଦିଶୁଥିବା ଗଞ୍ଜା, "your song will be really nice if you sing closing your eyes." ତୁମେ ଯଦି ଆଖି ବନ୍ଦ କରି ଗୀତ ଗାଇବ, ତେବେ ତୁମର ବାସ୍ତବିକ ତୁମର ଗୀତଟି ବହୁତ ସୁନ୍ଦର ହେଇପାରିବ। ଠିକ୍ ଅଛି। ଏଇସବୁ କହିଲା। ଏଇଟା ଆମର SGP 1ରେ ଏତିକି ଅଛି। ଆମେ ଏହାର କଷ୍ଟ ଶବ୍ଦ ଆଉ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ପଢ଼ିବା। ନେକ୍ସଟ ଆମେ SGP 2କୁ ପଢ଼ିବା। ଠିକ୍ ଅଛି। ଯଦି ପିଲାମାନେ ବୁଝିପାରୁଛ, ଏ ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। ଠିକ୍ ଅଛି।